ପ୍ରେମିକ ପ୍ରେମିକାର ଯଦି ମୁଖରେ ହଉ କିମ୍ବା ଗୋଟେ ଖୁସିରେ କପାଳ ଥାଏ, ସେଇଟା ଶୁଭ ହୋଇଥାଏ। ପ୍ରେମିକ ପ୍ରେମିକାର ଯଦି ମୁଖରେ ହଉ କିମ୍ବା ଗୋଟେ ଖୁସିରେ କପାଳ ଥାଏ, ସେଇଟା ଶୁଭ ହୋଇଥାଏ। ପ୍ରେମିକା ପ୍ରେମିକର ପାଦରେ ଯଦି ରଙ୍ଗ ଲଗେଇଥାଏ, ଶୁଭ ହୋଇଥାଏ। କାରଣ ସବୁବେଳେ ଯେ ଆମେ ଗୁରୁଜନଙ୍କ ପାଦକୁ ସ୍ପର୍ଶ କରିଥାନ୍ତି। ଗୋଟେ ପ୍ରେମିକାର ଗୁରୁଜନ ହେଲା ପ୍ରେମିକ। କାରଣ ସେ ଯାହା ବି ହେଲେ ସବୁବେଳେ ଆମେ କୁହନ୍ତି ଯେ ଗୋଟେ ଆମେ ଗୁରୁଜନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଆମେ ହୋଲିରେ ହେଉ କିମ୍ବା ରଜ ପର୍ବରେ ହେଉ, ଆମେ ସବୁବେଳେ ଯାଆନ୍ତି, ତାଙ୍କ ପାଦ ସ୍ପର୍ଶ କରିଥାନ୍ତି। ତେଣୁ ଆମେ ଯଦି ସେଇ ଜାଗାରେ ନେଇ ରଙ୍ଗ ଲଗେଇ ପାଦ ସ୍ପର୍ଶ କରୁଛନ୍ତି, ନିହାତି ଶୁଭ ହୋଇଥାଏ। ଆଉ ନିହାତି କାରଣ ହୋଲି ଯେତେବେଳେ ଆସୁଛି, ହୋଲିରେ ଟିକେ ଭିନ୍ନତା ସବୁବେଳେ ଦର୍ଶକମାନଙ୍କୁ ଦେଖିବାକୁ ପଡ଼େ। ଏଥର ମଧ୍ୟ ସେଇ ଭିନ୍ନତା ଟିକେ ଦେଖିବାକୁ ଯାଉଛି ତ, କିନ୍ତୁ ଟିକେ ପ୍ରେମ ମାଧ୍ୟମରେ ଯେ ଆସୁଛି ଗୀତ ପ୍ରେମ ଫଗୁଣ। ତ ତୁ ମୋ ପ୍ରେମ ଫଗୁଣ। ତେଣୁ ସେ ଫଗୁଣରେ, ସେ ଫଗୁରେ କିଏ କାହାକୁ ରଙ୍ଗୀନ କରୁଛି ଆମେ ଦେଖିବା। କାରଣ ମୁଁ ଯଦି ସବୁକିଛି କହିଦେବି, ଆପଣ ସେ ରଙ୍ଗଭରା ଦୃଶ୍ୟକୁ ଦେଖିବା ପାଇଁ ରହିବେନି। ତେଣୁ ସେ ରଙ୍ଗରେ କିଏ ଭିଜୁଛି, କିଏ ଭିଜଉଛି, କ'ଣ କରୁଛି ଆମେ ଦେଖିବା। ତେଣୁ ନିହାତି ଭାବରେ ପ୍ରତ୍ୟେକ ବର୍ଷ ପରି ମୁଁ ପ୍ରତ୍ୟେକ ଅକେଜନ୍ରେ ଗୋଟେ ଗୋଟେ ଭିନ୍ନତା ଦେଇଥାଏ। ଯେମିତି କିଛିଟା ଭଜନ ଦର୍ଶକମାନଙ୍କୁ ଭଲ ଲାଗିଥିଲା, ପୁଣି ଯେଇ ଲୋକମାନଙ୍କର ଆସିଲା ଡିମାଣ୍ଡ ଆସିଲା ପୁଣି ସେଇ ରୋମାଣ୍ଟିକକୁ ଫେରିବା ପାଇଁ, ପୁଣି ଗୋଟେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ଦୀପ୍ତି, ଆଉ ତାକୁ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି ଜୟଦେବ ମିଶ୍ର। ଆଉ ଯେହେତୁ ପୁଣି ମୋ ଭାଗ୍ୟରେ ସେ ଗୀତଟି ପଡ଼ିଛି, ତୁ ମୋ ପ୍ରେମ ଫଗୁଣ, ତୁ ମୋ ମିଠା ଶ୍ରାବଣ। ତେଣୁ ପ୍ରେମ ଫଗୁଣ ଆଉ ମିଠା ଶ୍ରାବଣ, ୟାର କମ୍ବିନେସନ୍ଟା କ'ଣ ରହୁଛି ସେତେବେଳେ ଦେଖିଲେ ଜାଣିପାରିବେ। ନାଇଁ, ଆକ୍ଟର ଆକ୍ଟ୍ରେସ୍ କଥା ତ ମୁଁ କହିଦେଲି, କହିଦେଲେ ସେଇଟା ଜାଣିଯିବେ। ସବୁ ଜିନିଷର ଗୋଟେ ଗୋଟେ ସସ୍ପେନ୍ସ ଥାଏ। ତେଣୁ ନିହାତି ଅପେକ୍ଷା କରିବେ ଏଇଥିପାଇଁ। ଦେଖନ୍ତୁ, ହୋଲିରେ ତ ବହୁତ ଗୀତ ରିଲିଜ୍ ହେଉଛି, ବହୁତ ଜିନିଷ ଅଛି, କିନ୍ତୁ ସେ ଫଗୁଣ, ସେ ରଙ୍ଗ ସବୁବେଳେ ଭିନ୍ନତା। କାରଣ ସମସ୍ତଙ୍କ ହାତରେ ରଙ୍ଗ ଥାଏ, ରଙ୍ଗର ତାର ଯେଉଁ ଆମେ କହିବା କଲର୍ ତାର ସମସ୍ତଙ୍କ ସମାନ ଥାଏ। ଆମେ ହଳଦିଆକୁ ହଳଦିଆ କହିବା, ମୁଁ ତାକୁ ଆଉ ହଳଦିଆ କଲର୍ଟାକୁ ଅଲଗା କିଛି କରିପାରିବିନି, କିନ୍ତୁ ତାର ଖେଳିବାର ମଜା ଅଲଗା ଥାଏ। କିଏ କେମିତିକା ଖେଳେ ତାର ମଜା ଅଲଗା ଥାଏ। ତେଣୁ ସେମିତିକା ଟିକେ ଖେଳିବା ପାଇଁ ଆମେ ସମୟ ନେବା, ଆମେ ଟିକେ ଖେଳିବା। ଆଉ ପ୍ରେମିକ ପ୍ରେମିକାର କେଉଁ ଅଂଶରେ ନା ପ୍ରେମିକା ପ୍ରେମିକର କେଉଁ ଅଂଶରେ? ଦୁଇ ଜଣକ। କାରଣ ପ୍ରେମିକା ପ୍ରେମିକର ପାଦରେ ଯଦି ରଙ୍ଗ ଲଗେଇଥାଏ, ଶୁଭ ହୋଇଥାଏ। କାରଣ ସବୁବେଳେ ଯେ ଆମେ ଗୁରୁଜନଙ୍କ ପାଦକୁ ସ୍ପର୍ଶ କରିଥାନ୍ତି। ଗୋଟେ ପ୍ରେମିକାର ଗୁରୁଜନ ହେଲା ପ୍ରେମିକ। କାରଣ ସେ ଯାହା ବି ହେଲେ ସବୁବେଳେ ଆମେ କୁହନ୍ତି ଯେ ଗୋଟେ ଆମେ ଗୁରୁଜନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଆମେ ହୋଲିରେ ହେଉ କିମ୍ବା ରଜ ପର୍ବରେ ହେଉ, ଆମେ ସବୁବେଳେ ଯାଆନ୍ତି, ତାଙ୍କ ପାଦ ସ୍ପର୍ଶ କରିଥାନ୍ତି। ତେଣୁ ଆମେ ଯଦି ସେଇ ଜାଗାରେ ନେଇ ରଙ୍ଗ ଲଗେଇ ପାଦ ସ୍ପର୍ଶ କରୁଛନ୍ତି, ନିହାତି ଶୁଭ ହୋଇଥାଏ। ଆଉ ପ୍ରେମିକ ପ୍ରେମିକାର ଯଦି ମୁଖରେ ହେଉ କିମ୍ବା ଗୋଟେ ଖୁସିରେ କପାଳ ଥାଏ, ସେଇଟା ଶୁଭ ହୋଇଥାଏ।